ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା ଆଉ ତାଙ୍କ ସୋଲୋ ପରଫର୍ମାନ୍ସ ଏଇ ମଞ୍ଚରେ ଦେଖିବା। ଆଉ ଆମ ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ପଦ୍ମଜା ସ୍ୱାଇଁ।
ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ସପନେ ଦେଖିଛି କାଳିଆକୁ କାଲି ସକାଳୁ ସକାଳୁ, ମନେ ପଡ଼େ ଖାଲି, ମନ ହୁଏ ତାକୁ ଝୁରି। ଘର କାମ ଏତିକି ଥାଉ, ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ହାୟ ସେ ନୀଳମଣି ମତେ ତ କଲା ଗୁଣି, ଘରେ କି ବାହାରେ ଲାଗୁନି ମନ। ମତେ ତ କାଲିଠାରୁ ତା ନାମ ଧରୁ ଧରୁ ତୁଳସୀ ତୁଳସୀ ବାସେ ପବନ। ବଡ଼ ଦେଉଳରେ ସିଏ ପରା ରାଜା, ନଡ଼ିଆ ନେବି ନା ନେବି ଖୁଦ ଭଜା, ଭାବି ଭାବି ହୁଏ ଡେରି। ଘର କାମ ଏତିକି ଥାଉ, ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ନୁହେଁ ମୁଁ ମୀରାବାଇ, ନୁହେଁ ମୁଁ ଗୋପରାଇ, ହେଲେ ସେ କାଳିଆ କଳା କହ୍ନେଇ। ତା ପ୍ରେମେ ହେଇ ବାଇ ଗୋପିକା ଭାବ ନେଇ, ହେଲେ ମୁଁ ପାଗେଳି ଆଜି ତା ପାଇଁ। ଡାକିଲାଣି ମତେ ତା ପାଟ ଗଣା, ତୁଳସୀ ନେବି କି ନେବି ମୁଁ ଦୁଲଣା, ନେବି କି ଚନ୍ଦନ ଘୋରି। ଘର କାମ ଏତିକି ଥାଉ, ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। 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 ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି।
ପଦ୍ମଜା।
ଆଜ୍ଞା ଦିଦି।
ବହୁତ ସୁନ୍ଦର ଲାଗୁଛ।
Thank you ଦିଦି।
ହାଲଚାଲ ସବୁ ଠିକଠାକ?
ବଢ଼ିଆ।
ଆଚ୍ଛା, ଠିକ୍ ଅଛି, ହାଲଚାଲ ବଢ଼ିଆ ଅଛି। ଗୀତର ହାଲଚାଲ କେମିତି ଥିଲା ସେଟା ଜାଣିବାର ସମୟ ହେଇଛି। ଆରମ୍ଭ କରି ମନ୍ମଥ ଭାଇନା, ଆପଣଙ୍କ ପାଖରୁ।
ବିଗତ ରାଉଣ୍ଡସ୍ ମାନଙ୍କରେ ପଦ୍ମଜା ବି ହଲୁଥିଲା।
ଆଜ୍ଞା।
କିନ୍ତୁ ଆଜିର ପ୍ରେଜେଣ୍ଟେସନ ମୂଳଦୁଆଟାକୁ ସ୍ଥିର କରିଦେଇଛି।
Thank you sir.
ବହୁତ ବଢ଼ିଆ ଗାଇଲ।
Thank you sir.
ବହୁତ ବଢ଼ିଆ ଗାଇଲ। ଆଉ ଗୀତର ଯାହା ମୁଡ୍, ସେ ମୁଡ୍ଟା ବି ବଢ଼ିଆ ଲାଗିଲା। ତମ ଟିମ୍ବରଟା ସେ ଗୀତକୁ ପୁରା ଖାପିଗଲା।
Thank you sir.
ବହୁତ ଭଲ ଲାଗିଲା ସେ ଗୀତ। ଆଶା କରିବା ଜାରି ରହୁ। ଇଣ୍ଟରେଷ୍ଟ ମ୍ୟୁଜିକ୍ ପାଇଁ ତମର ଯାହା ରହିଛି ଏମିତି ଜାରି ରହୁ। ହାରଜିତ କଥା ବଡ଼ କଥା ନାହିଁ, ସବୁବେଳେ ଆମେ କହି ଆସିଛେ it's a competition. ଏଠି ଗୋଟେ ଫର୍ମାଟ୍ ଅଛି, ଏଠି ଗୋଟେ ପ୍ରୋସେସ୍ ଅଛି। Elimination is must, okay? କାରଣ ତ ଯିବାକୁ ପଡ଼ିବ, ଜଣେ ତ କିଏ ଗୋଟେ କଟିବ। ରାଉଣ୍ଡରେ ରାଉଣ୍ଡରେ କଟି କଟି ତ ମନ୍ଦିର ଚୂଡ଼ା ମରା ହବ, ଜଣେ କିଏ ଉଡ଼ିବ, ନୀଳଚକ୍ରରେ ପତାକା ଉଡ଼ିବ, ମୁଁ ବି ନମିତା ଅଗ୍ରୱାଲ ହେବି ୱିନର। ସେଗୁଡ଼ା କିଛି ବଡ଼ କଥା ନାହିଁ। ବଟ୍ ତମେ ଯାହା ଗାଇଲ, ଆଜି। ଆଶା କରିବି ଆମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଲା ଏବଂ ସିଦ୍ଧାର୍ଥ ଟିଭିର ଦର୍ଶକ ବନ୍ଧୁମାନେ ମଧ୍ୟ ଝୁମିଥିବେ ନିଶ୍ଚୟ। All the best.
Thank you sir.
ବହୁତ ବହୁତ ଧନ୍ୟବାଦ ଗୀତା ଆପା।
ପଦ୍ମଜା।
ଆଜ୍ଞା ମ୍ୟାମ୍।
ଆଜି କେତେ ସୁନ୍ଦର ବି ଦେଖାଯାଉଛ ତମେ।
Thank you ma'am.
ବହୁତ ବଢ଼ିଆ ଗାଇଲ। ଆକ୍ଚୁଆଲି ଏଇଟା ଗୋଟେ ଟ୍ରେଣ୍ଡି ଭଜନ। ଏଇଟା ମୁଁ ସତ କହିବି, ଏଇଟା ଅରୁଣ ମନ୍ତ୍ରୀ ଲେଖିଛନ୍ତି ଆଉ ବୈଦ୍ୟନାଥ ଦାସ ସ୍ୱର କରିଛନ୍ତି। ବହୁତ ବଢ଼ିଆ ଟ୍ରେଣ୍ଡି ଭଜନଟେ ତିଆରି କରିଛନ୍ତି। ଏଇଟା ନମିତାର ମାନେ ମନ କଥାଟା, ମାନେ ସିଏ ମୁଁ ଜାଣିଛି, ତାକୁ ଚିହ୍ନିଛି, ଅତି ଛୋଟବେଳୁ ଜାଣିଛି। ସିଏ ତାର ମନ କଥା, ସେ ଥିବ ଥିବ ଥିବ, ମୁଁ ଯିବି ବୋଲେ ପୁରୀ ଯିବି ମାନେ ଯିବି। ତେଣୁ ସେ ସବୁ ଘର କାମକୁ ପକେଇଦେବ ସତରେ, କହ ମୁଁ ଯିବି ମାନେ ଯିବି। ସତ କହୁଛି ନମିତା?
100ରୁ ତମକୁ କହିବି 120 ତମକୁ ଦେବି। ଘର କାମ ଫାମ କିଛି ନାହିଁ, ସବୁ ଥାଉ ପଛରେ, ମୁଁ ଚାଲିଲି।
ତା ଭାବ ଏକ୍ଜାକ୍ଟଲି, ମାନେ ମୁଁ ତାକୁ ଷ୍ଟଡି କରିଛି ବୋଲି କହିଲି, ଠିକ୍ ତା ମନୋଭାବଟାକୁ ତମେ ଟାଣି ଆଣିଛ, ତାପରି ଗାଇବାକୁ ଚେଷ୍ଟା କରିଛ, ସେଇଟା ବହୁତ ବଡ଼ ଜିନିଷ। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ ବୈଦ୍ୟ ଭାଇ।
ପଦ୍ମଜା, କ'ଣ ଗାଇଲ ବା!
ଆଜ୍ଞା ସାର୍. Thank you sir.
ଓଫ, ତମ ଗାୟିକୀରେ ଥିଲା ତବଲା ତୋଡ଼, ଷ୍ଟେଜ୍ ଜଳା ଆଉ ଆମକୁ ପାଗଳା କଲା ଭଳି performance।
Thank you sir.
କାରଣ ଗୋଟେ ଟିପିକାଲ ଟ୍ରେଣ୍ଡି କମର୍ସିଆଲ ଭଜନ ନିହାତି ମ୍ୟାମ୍ ବହୁତ ଭଲ ଗାଇଥିଲେ। ତମେ ଚେଷ୍ଟା କରିଛ ମ୍ୟାମ୍କୁ ପୁରା ଉଠାଇବା ପାଇଁ, କିଛି ପରିମାଣ ନିହାତି ସଫଳ ହେଇଛ, ମୁଁ ଏହା କହିବି। ମୋତେ ବଢ଼ିଆ ଲାଗିଲା। ସ୍ଲୋ ଗୀତ ଗାଇବା ଆଉ ଡ୍ୟାନ୍ସ ଗୀତ ଗାଇବା ଭିତରେ ଟିକେ ଟିକେ ଅଲଗା ଥାଏ, ଯଦିଓ ଲୋକଙ୍କୁ ଇଜି ଲାଗେ, କିନ୍ତୁ ଗାଇବା ଟିକେ କଷ୍ଟ। ତମେ ପାର ହେଇଯାଇଛ ମୋତେ ଲାଗିଲା। ତେଣୁ ତମ ପାଇଁ ନିହାତି ମୋ ତରଫରୁ ସାଧୁବାଦ, ସାଧୁବାଦ, ସାଧୁବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡାମ।
ମୁଁ ସବୁବେଳେ ଏଇ ଗୋଟିଏ ଜିନିଷ କହେ, ଦେଖ ବୈଦ୍ୟନାଥ ଦାସ ତମ ଗୀତ ଆଗରୁ କେବେ ଶୁଣି ନାହାନ୍ତି। ଆମେ କ'ଣ ବହୁତ ଆଗୁଆ ଶୁଣୁଛୁ ଶୁଣୁଛୁ ଶୁଣୁଛୁ, ଯେଉଁ ହଠାତ୍ ଶୁଣିକି ଯାହାକୁ ଭଲ ଲାଗିଲା, ଏଇଟାକୁ ହିଁ ତମେ ଯଦି ତାଙ୍କୁ ଡାଇଭର୍ଟ କରିକି ନେଇ ଆସିପାରିଲ, ସେଇଟା ହିଁ ଗୋଟେ ସିଙ୍ଗରର କାମ। ତାଙ୍କ ଅନ୍ତରରୁ ସେଇଟା ବାହାରିଲା, ତମେ ସତରେ ଏଇଆ କରିଛ ବୋଲି। ଏଇସବୁ ଶୁଣିଲେ ଭାରି ଖୁସି ଲାଗେ, ମୋତେ ବହୁତ ଖୁସି ଲାଗିଲା।
Thank you ma'am.
ତାପରେ ଆଉ ଗୋଟେ କଥା ହେଲା, ମୁଁ ବହୁତ ହି କମ୍ପିଟିସନ୍ ଯାଇଛି, ମାନେ ସେ ପଞ୍ଚମ ଶ୍ରେଣୀରୁ ଚତୁର୍ଥ ଶ୍ରେଣୀରୁ ବି ଯାଏ ଯେଉଁଠି କମ୍ପିଟିସନ୍ ହୁଏ। ମୋ ପାଖରେ ଖାଲି କନସୋଲେସନ୍ ପ୍ରାଇଜ୍ ଯେଉଁ ସବୁ ଅଛି, ତାକୁ ମୋ ବାପା କ'ଣ କରନ୍ତି, ତାକୁ କାଚରେ ବାଇଣ୍ଡିଂ କରିଦିଅନ୍ତି। ବାହା ହେଇକି ଯେତେବେଳେ ଆସିଲି, ଆମ ଘର ଏତେ ବାହାରିଲା ସବୁ ସେ ଯେଉଁ ଖାଲି କନସୋଲେସନ୍ ପ୍ରାଇଜ୍, ମାନେ ଯେଉଁଟା କିଛି ନୁହେଁ, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ବି ନୁହଁ, ମାନେ 6-7 ଜଣଙ୍କ ଭିତରେ ଥାଏ। ମୁଁ ସେଇଥିରେ ବି ସେ ଯେଉଁ ସାର୍ଟିଫିକେଟଟା ନେଇକି ଦୌଡ଼ି ଦୌଡ଼ି ଖୁସି ହେଇକି ପଳେଇ ଆସେ, କାରଣ ମୁଁ ପାର୍ଟିସିପେଟ୍ କରିଥିଲି। ଆଉ ଯାହା ବି ହଉ ଲୋକଙ୍କ ଆଖିରେ ତ ଆସିଲି, ସେତିକି ମୋର ବଡ଼ କଥା। ମୋ ଗୀତକୁ 4-5 ଜଣ ତ ଶୁଣିଲେ, ଜଜ୍ ମାନେ ତ ଶୁଣିଲେ, ତାଙ୍କ ମୁଣ୍ଡରେ ତ ରହିଲା ମୋ କଥାଟା, ଏଇଟା ହିଁ ବଡ଼ କଥା ମା। ଆଉ ସେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ରେ କିଛି ନାହିଁ। ଆଉ ତାପରେ କମ୍ପିଟିସନରେ ସମସ୍ତେ ଯିବେ, ଗୋଟିଏ ପିଲା ଫାଷ୍ଟ ହେବ, ମୋ କହିବା କଥା। ତେଣୁ ଦୁଃଖରେ କ'ଣ ଅଛି? କେତେ ଲୋକ ତମକୁ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ତମକୁ, ତମର ୟୁଟ୍ୟୁବରେ ସବୁ ବାହାରିଲାଣି ଗୀତ, ଆଉ ତମମାନେ ନିଜେ ଦେଖିଲେ ଜାଣିପାରିବ କାହାର କେମିତି ଭ୍ୟୁ ହେଉଛି। ଆଉ ଭ୍ୟୁଟା ହିଁ ତମମାନଙ୍କର ମାନେ ସକ୍ସେସର ପରିଚୟ। ଆମେ କିଛି ନୁହଁ, ଲୋକ, ପ୍ରଭୁ, ଏଇମାନେ ହିଁ ତମ ପାଇଁ ସବୁ ହେଲା।
ବହୁତ ବହୁତ ଧନ୍ୟବାଦ madam.
Thank you ma'am.
Prashant ଭାଇନା।
ମାନେ ବହୁତ ରାଉଣ୍ଡ ପରେ ପଦ୍ମଜା ଜଣେଇଦେଲା ଯେ ଶ୍ରୋତାଙ୍କୁ ଗୀତ ଗାଇବାର ମଜା କେମିତି ଦିଆଯାଏ। ଏଇ ଗୀତ ଯଦି 2 ରାଉଣ୍ଡ ପୂର୍ବରୁ ହେଇଥାନ୍ତା, ଏଇ ଲେଭେଲକୁ ଆସିନଥାନ୍ତା। ସବୁବେଳେ ଗୀତା ବାପା ଯେତେବେଳେ କହନ୍ତି ହସିକିରି ଗାଇବ, ଏକ୍ସପ୍ରେସ୍ କରି ଗାଇବ, ଏସବୁ ଆଜି ତମର ଯେଉଁ ଏକ୍ସପ୍ରେସନଟା ହିଁ ଗୀତକୁ ବେଶୀ ଚାର ଚାନ୍ଦ ଲଗେଇ ଦେଇଛି। ଗୀତର ଯେଉଁ ଲଚକ ଅଛି, ସେ ଲଚକ ତମେ ହଜିଥିଲ ବୋଲି ଅନ୍ୟମାନେ ହଜିଛନ୍ତି, ସେଇଟା ତମେ ବୁଝିପାରିଛ।
Thank you sir.
ବହୁତ ପର୍ଯ୍ୟାୟ ମାନେ କଷଟି ପଥରରେ କଷିଲା ପରେ ଆଜି ଆକ୍ଚୁଆଲି ଇମ୍ପ୍ରେସିଭ୍ ପରଫର୍ମାନ୍ସ ତମର ମୁଁ ଦେଖିଲି। ମୁଁ ଦେଖୁଛି ତମେ ଆଜିର ପରଫେକ୍ସନ୍ ସବୁଠୁ ବେଷ୍ଟ ଥିଲା ତମର।
Thank you sir.
I am really impressed, thank you.
Thank you.
ବହୁତ ବହୁତ ଧନ୍ୟବାଦ ବିକାଶ ଦାଦା।
ପଦ୍ମଜା ଭିତରେ ମୁଁ ମା ସରସ୍ୱତୀ ଆଉ ଲକ୍ଷ୍ମୀ ଦୁଇ ଜଣଙ୍କୁ ଦେଖୁଛି।
Thank you sir.
ସତ କଥା କହୁଛି, ମୁଁ ଜାଣିନି, ମୁଁ ଏଇଠୁ କହୁଛି, ମୋତେ ବହୁତ ଭଲ ଲାଗୁଛି। ଏବଂ ସ୍ୱର ସେତିକି ହସି ହସି ତମେ ଗାଉଛ, ଷ୍ଟେଡିଲି ଗାଇଲ, ବହୁତ ଭଲ ଲାଗିଲା। ଏବଂ କମ୍ପୋଜିସନ୍ ଏବଂ arrangement of this song particular Baidyanath ବହୁତ ଭଲ ହେଇଛି, ସୁନ୍ଦର ଲାଗୁଛି, ଗୋଟେ ନୂଆ ଲାଗୁଛି, ଆଜିକାଲିକା ଟ୍ରେଣ୍ଡି ହେଇଛି। ହଠାତ୍ ଭଜନ ବୋଲି ଲାଗିବନି, କିନ୍ତୁ ଏଇ ଗୀତ ପାଇଁ ଏ ସ୍ୱର, ଏ ଆରେଞ୍ଜମେଣ୍ଟ ଯେଉଁ ହେଇଛି, ସୁନ୍ଦର ଆରେଞ୍ଜମେଣ୍ଟ, କ୍ଲିନ୍ ଆରେଞ୍ଜମେଣ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ପଦ୍ମଜା, ତମେ ଗୀତରେ ରୁହ, ସଙ୍ଗୀତରେ ରୁହ, ତମେ ସଫଳ ହବ ଜୀବନରେ। ହେଲା, Okay.
Thank you sir.
ବହୁତ ବହୁତ ଧନ୍ୟବାଦ ପଦ୍ମଜା, ଅନେକ ପ୍ରଶଂସା ପାଇଲ। ଏବେ ଦେଖିବା ସେ ପ୍ରଶଂସାର ଫଳ ମାନେ ରେଜଲ୍ଟ କ'ଣ ଆସୁଛି। ସୋ ସ୍କୋର ଜାଣିବାକୁ ଚାହିଁବି, ପ୍ରଥମେ ନିବେଦନ କରିବି ମନ୍ମଥ ଭାଇନା, କେତେ ସ୍କୋର ଦେବେ ପଦ୍ମଜାକୁ? 8।
Thank you sir.
ଧନ୍ୟବାଦ। ବୈଦ୍ୟ ଭାଇ?
Thank you sir.
8। Gita ଆପା?
Thank you ma'am.
8। ବହୁତ ବହୁତ ଧନ୍ୟବାଦ। ତମ ଟୋଟାଲ ସ୍କୋର 24। ଖୁସିର ସହିତ ଆରାମସେ ଯାଇ ଏଥର ବସ, ନେକ୍ସଟ ପରଫର୍ମାନ୍ସ ପାଇଁ ରେଡି ହେଇଯାଅ।
ଆଜ୍ଞା।
All the best.
ମତେ ଲାଗିଲା କାଳିଆ ଡୋରି। ମୁଁ ବି ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।